ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କ'ଣ ଆପଣମାନେ ତ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ଆଜି ହେଉଛି ଅଗଷ୍ଟ 15। ଏଇ ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତା ସାଙ୍ଗକୁ ଆଜି ସୁଦଶା ବ୍ରତ। ସକାଳୁ ଉଠି ମୁଁ ପୂଜା କରିକି ରେଡ଼ି ହେଇଗଲିଣି, କାହିଁକିନା ପୁଅକୁ ମୋତେ ନେଇକି ଯିବାକୁ ପଡ଼ିବ ସ୍କୁଲ। ମୋର ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ଦୟାକରି କମେଣ୍ଟରେ ଜଣେଇବେ। ଗୁଲୁ ବି ଦେଖନ୍ତୁ, ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଗୁଲୁ, ତାର ସାଙ୍ଗ, ତାର ଆଈ, ଆମେ ସମସ୍ତେ ଯାଉଛୁ ସ୍କୁଲକୁ। ପେରେଣ୍ଟସ୍ମାନଙ୍କୁ ବି ଯିବା ପାଇଁ କହିଛନ୍ତି। ତ ଆମେ ଯାଇ ଯାଇକି ସ୍କୁଲରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ଏବେ ପ୍ୟାରେଡ଼, ମତଲବ ପ୍ରେୟାର ହେବ। ଦେଖନ୍ତୁ, ପ୍ରେୟାର ଷ୍ଟାର୍ଟ ହେଇଯିବ। ତ ସେମାନେ ସବୁ ଲାଇନରେ ଛୁଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଛିଡ଼ା କରିଦେଇଛନ୍ତି। ଆପଣମାନେ ବି ଏମିତି ଫାଷ୍ଟିଂରେ ଖାଆନ୍ତି କି ନାହିଁ, ଦୟାକରି କମେଣ୍ଟରେ କହିବେ। ଆଉ ଯଦି ବି ନ ଖାଉଥିବେ ସାଙ୍ଗମାନେ, ଦୟାକରି ଟ୍ରାଏ କରନ୍ତୁ ଥରେ। ବହୁତ ହେଲ୍ଦି ଖାଇବା, ବହୁତ ଦେହ ପାଇଁ ବହୁତ ଭଲ। ଆଉ ଫାଷ୍ଟିଂରେ ଜମା ବି ଭୋକ ଲାଗିବନି ୟାକୁ ଖାଇଲେ। ଛେନା ବି ଆପଣମାନେ ତା ସହିତ ଆଡ଼୍ କରିପାରିବେ। ମୁଁ ତ ସବୁ ଫାଷ୍ଟିଂରେ ଏମିତି ହିଁ ବନେଇକିରି ଖାଇଦିଏ। ଦିନ ସାରା ବନେଇକି କିଛି ରଖି ବି ଥାଏ, ଯେତେବେଳେ ଭୋକ ଲାଗେ କିଛି କିଛି କରିକି ଖାଇଦିଏ। ଗୁଲୁ ସ୍କୁଲରେ ଆମେ କିଛି ଫଟୋ ବି ଉଠେଇଥିଲୁ। ମୁଁ ଆପଣମାନଙ୍କ ସହିତ ସେ ଫଟୋ ବି ଦେଖନ୍ତୁ ସେୟାର କରୁଛି। ଇଏ ହେଉଛି ମୋ ମାଆ, ତାପରେ ଗୁଲୁ, ତା ସାଙ୍ଗ ଆଉ ଗୁଲୁର ସାଙ୍ଗର ମାମା। ଆମେ କିଛି ଫଟୋ ଉଠେଇଲୁ ସେଠି। ଉଠେଇ ସାରିଲା ପରେ ଆମେ ସେମାନେ ଦେଲେ, ଗୁଲୁକୁ ଚକୋଲେଟ୍ ଦେଲେ, ପେରେଣ୍ଟସ୍ମାନଙ୍କୁ ବି ଚକୋଲେଟ୍ ଦେଲେ। ତ ଆମେ ସେଠୁ ସ୍କୁଲରୁ ଆସିଲୁ। ଦେଖନ୍ତୁ, ଗୁଲୁ କେମିତି ପୋଜ୍ ଦେଇକି ତା ସାଙ୍ଗ ସହିତ ଫଟୋ ଉଠାଉଛି। ଇଏ ଗୁଲୁର ମୋର କିଛି ଫଟୋ ଦେଖନ୍ତୁ। ସାରିକି ଗୁଲୁ ଆମର ଉଠି ଯାଇଛି। ଉଠିଲା ପରେ ସେ ଟିକେ ସାଇକେଲ ଚଲେଇବାକୁ ବାହାରକୁ ଯାଏ। ଆମେ ଯାଇଥିଲୁ କ୍ଲବ୍ର ଯେଉଁ ଖେଳ ପଡ଼ିଆ ଅଛି, ସେଇଠିକି ଗୁଲୁକୁ ନେଇକି ଯାଇଥିଲି। ଗୁଲୁ ତାର ସାଙ୍ଗ ସହିତ ସାଇକେଲ ଚଲାଉଛି। ମା ଏଇଠି ବସିଛି, ଗୁଲୁର ମାମା ବି ଅଛନ୍ତି ଏଠି। ତ ଦେଖନ୍ତୁ, ଗୁଲୁ ଆଉ ତା ସାଙ୍ଗ ସାଇକେଲ ଚଲାଉଛନ୍ତି କମ୍ପିଟିସନ୍ ନେଇକି।
ଘୁମା। घुमा दो।
ସାଇକେଲ ଚଲେଇ ସାରିଲା ପରେ ଗୁଲୁ ଟିକେ ଥକିଗଲା, କହିଲା ଚାଲ କ୍ଲବ୍ର ଯେଉଁ ସୁଇମିଂ ପୁଲ୍ ସେଇଠିକି ଯିବା। ତ ଦେଖନ୍ତୁ, ସୁଇମିଂ ପୁଲ୍ରେ ଗୁଲୁ ଆଉ ତା ସାଙ୍ଗ କେତେ ଜୋର ଦୌଡ଼ିକି ଖେଳୁଛନ୍ତି। ତ ମୁଁ ବି ତାଙ୍କ ପଛେ ପଛେ ଯାଉଛି, ହେଲେ ମୁଁ ତାଙ୍କୁ, ଗୁଲୁ ଏତେ ଜୋର ଦୌଡ଼ୁଛି ଯେ ମୁଁ ତାକୁ ଧରିପାରୁନି। ଦେଖନ୍ତୁ ଗୁଲୁ ତାର, ଏଇଟା ହେଉଛି ସୁଇମିଂର ପାଣି ଶୁଖେଇ ଦେଇଛନ୍ତି। ତ ବର୍ଷା ଦିନ ଆସିଲେ ଏଠି ପାଣି ଶୁଖେଇ ଦିଅନ୍ତି। ଦେଖନ୍ତୁ ଗୁଲୁକୁ। ତ ଗୁଲୁ ଖେଳି ସାରିଲାଣି। ଆମେ ଏବେ ତାକୁ, ମୁଁ ତାକୁ ଘରକୁ ନେଇଯାଉଛି। ସେ ଟିକେ ଖାଇ ଦେଇକି ପୁଣି ପାଠ ପଢ଼ିବାକୁ ବସିଗଲା। ହିନ୍ଦୀରେ ଅ ଆ ଏବେ ସେ ଲେଖୁଛି ନୂଆ ନୂଆ, ଭାରି ଇଣ୍ଟରେଷ୍ଟ କରୁଛି ଲେଖିବା ପାଇଁ। ଦେଖନ୍ତୁ।
ଏମିତି ଆସିବ ଏଇଠି।
ଏମିତି ଆସିବ ଏଇଠି, ठीक है?
ଓକେ, ଆ ଲେଖ। ଅ ସେ?
ଅଛି ଅନାର।
ଆ ସେ?
ଆମ୍।
ତ ସାଙ୍ଗମାନେ, ମୁଁ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।